ଭେଙ୍ଗା ବାବାଙ୍କ ଭୟଙ୍କର ଭବିଷ୍ୟବାଣୀ, 2025ରେ ଘଟିବ ଭୟଙ୍କର ଘଟଣା, ବାହାରିବେ ଏଲିଅନ, ହେବ ଯୁଦ୍ଧ। ଯେପରି ମହାପୁରୁଷମାନଙ୍କର ମାଳିକା ଭବିଷ୍ୟବାଣୀ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି, ଠିକ୍ ସେହିଭଳି ଭେଙ୍ଗା ବାବାଙ୍କର ଭବିଷ୍ୟବାଣୀ ମଧ୍ୟ ଗୋଟିଏ ପରେ ଗୋଟିଏ ସତ୍ୟ ହେବାରେ ଲାଗିଛି। ଆଜି ପର୍ଯ୍ୟନ୍ତ ଅନେକ ଭବିଷ୍ୟବାଣୀ ଭେଙ୍ଗା ବାବାଙ୍କର ସତ୍ୟ ପ୍ରମାଣିତ ହୋଇଛି। ତେବେ 2025କୁ ନେଇ ଭେଙ୍ଗା ବାବା ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି। ତେବେ ଆଉ ଦିନ କେଇଟା ପରେ ଆରମ୍ଭ ହେବ ନୂଆ ବର୍ଷ 2025। କିନ୍ତୁ ଏହା ଭିତରେ ଚିନ୍ତା ବଢ଼ାଇଛି ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। ସୋସିଆଲ ମିଡିଆରେ ଭେଙ୍ଗାଙ୍କର ଭବିଷ୍ୟବାଣୀକୁ ନେଇ ଏବେ ଲୋକଙ୍କ ମନରେ ଭୟ ଖେଳିଯାଇଛି। କ'ଣ ଘଟିବ 2025ରେ, ତାହା ଜାଣିଲେ ଆପଣ ଚକିତ ହୋଇଯିବେ। 2024ରେ ସାରା ପୃଥିବୀ ପାଇଁ ଅନେକ ପ୍ରକାରର ଭୟଙ୍କର ନଜାରା ଦେଖିବ ସାରା ପୃଥିବୀ। ଏନେଇ ଭେଙ୍ଗା ବାବା ବହୁତ ପୂର୍ବରୁ ଭବିଷ୍ୟବାଣୀ କରିସାରିଛନ୍ତି। ମାନବ ସମାଜ ବାହ୍ୟ ଜଗତ ସହିତ ଯୋଗାଯୋଗ କରିବ ଏଲିଅନ, ଯାହା ସମ୍ଭବତଃ ବିଶ୍ୱ ପାଇଁ ସଙ୍କଟ କିମ୍ବା ସର୍ବନାଶର କାରଣ ହୋଇପାରେ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିଲେ ସେ ଆମେରିକା ସରକାରଙ୍କ ଦ୍ୱାରା ଏଲିଅନମାନଙ୍କ ସହିତ ଜଡ଼ିତ ସମସ୍ତ ଫାଇଲକୁ ସାର୍ବଜନୀନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ନିଷ୍ପତ୍ତି ଭେଙ୍ଗା ବାବାଙ୍କର ଭବିଷ୍ୟବାଣୀ ପାଇଁ ଉତ୍ସ ପାଲଟିଛି। ତେଣୁ ସୋସିଆଲ ମିଡିଆରେ ଏହି ଭବିଷ୍ୟବାଣୀ ଉପରେ ଆଲୋଚନା ମଧ୍ୟ ତୀବ୍ର ହୋଇଛି। ବାବା ଭେଙ୍ଗା ଯୁଦ୍ଧ ଏବଂ ପାଶ୍ଚାତ୍ୟର ସମ୍ପୂର୍ଣ୍ଣ ବିନାଶର ପୂର୍ବାନୁମାନ କରି କହିଛନ୍ତି, ସିରିଆ ପତନ ହେବା ମାତ୍ରେ ପାଶ୍ଚାତ୍ୟ ଏବଂ ପୂର୍ବ ମଧ୍ୟରେ ଏକ ବଡ଼ ଯୁଦ୍ଧ ଆଶା କର। ବସନ୍ତରେ ପୂର୍ବରେ ଏକ ଯୁଦ୍ଧ ଆରମ୍ଭ ହେବ ଏବଂ ତୃତୀୟ ବିଶ୍ୱଯୁଦ୍ଧ ହେବ। ପୂର୍ବରେ ଏକ ଯୁଦ୍ଧ ଯାହା ପାଶ୍ଚାତ୍ୟକୁ ଧ୍ୱଂସ କରିବ। ଅନ୍ୟ ଏକ ଭବିଷ୍ୟବାଣୀରେ ସେ କହିଛନ୍ତି ଯେ ସିରିଆ ଯୁଦ୍ଧର ବିଜେତାଙ୍କ ଚରଣରେ ଶରଣ ନେବ, କିନ୍ତୁ ସେ ବିଜେତା ହୋଇପାରିବ ନାହିଁ। ଚିକିତ୍ସା କ୍ଷେତ୍ରରେ ବଡ଼ ଉପଲବ୍ଧି। ବାବା ଭେଙ୍ଗା ଏହା ମଧ୍ୟ ଭବିଷ୍ୟବାଣୀ କରିଛନ୍ତି ଯେ 2025 ମସିହାରେ ବୈଜ୍ଞାନିକ ଏବଂ ଚିକିତ୍ସା କ୍ଷେତ୍ରରେ ଏକ ବଡ଼ ଉପଲବ୍ଧି ହାସଲ କରିପାରିବ। ଏଥିରେ ଟେଲିପାଥି ଏବଂ ନାନୋ ଟେକ୍ନୋଲୋଜିରେ ପ୍ରଗତି ଇତ୍ୟାଦି ସଫଳତା ସାମିଲ ରହିଛି।